ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ, ତାରକବ୍ରହ୍ମଯୋଗ। ଶ୍ରୀ ଭଗବାନ ଉବାଚ। ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିଂ। ଅନନ୍ୟଚେତଃ ସତତଂ ଯ ମାଂ ସ୍ମରତି ନିତ୍ୟଶଃ ସ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତଂ ମାପ୍ନୁବନ୍ତେ ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ଆବ୍ରହ୍ମ ଭୁବନାଲ୍ଲୋକାଃ ପୁନରାବର୍ତ୍ତିନର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯେ ଓଁ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରେ, ସେ ପରମ ଗତି ପାଏ। ଯେ ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦିକୁ ସମାନ ଭାବି ଯୋଗ ପଥରେ ମୋତେ ଭଜେ, ସେ ସହଜରେ ମୋତେ ପାଏ। ଶେଷ କାଳେ ଯେ ମୋତେ ଭଜେ, ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି। ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି, ସେମାନେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ମୂଳାଧାର କୁଣ୍ଡଳିନୀରେ, ସ୍ୱାଧିଷ୍ଠାନ ମଣିପୁରରେ, ଅନାହତ ବିଶୁଦ୍ଧାଜ୍ଞାରେ, ନିଏ ପ୍ରାଣ ଷଡ଼ଚକ୍ରରେ, ଲଲାଟେ ଦ୍ୱିତିଳରେ ସ୍ଥାପି ଓଁ ଇତି ବ୍ରହ୍ମମନ୍ତ୍ର ଜପି ମତେ ସୁମରି କରେ ଯୋଗ, ପାଏ ଅନ୍ତିମେ ମୁକ୍ତି ମାର୍ଗ। ସମସ୍ତ ଆଶା ତ୍ୟାଗ କରି ମୋର ଚରଣେ ଆଶ୍ରା କରି ଭଜଇ ଯୋଗ ପଥେ ମତେ, ସୁଖ ଦୁଃଖ ନ ଭଜେ ଚିତ୍ତେ। ଏ ନିତ୍ୟ ଯୋଗୀ ମୋ ଦୁର୍ଲଭ, ପକ୍ଷେ ମୁଁ ଅଟଇ ସୁଲଭ। ଯେ ମତେ ଅନ୍ତିମେ ଭଜଇ, ଜନ୍ମ ମରଣ ଦୁଃଖ ନାହିଁ। ଏ ଭବେ ନୁହଁ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଯେ ପୁଣ୍ୟ ଫଳ ଆଶ୍ରେ ଧରି ସ୍ୱର୍ଗାଦି ସୁଖ ଭୋଗ କରି, ପୁଣ୍ୟ ସରିଲେ ମଞ୍ଚେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ମୋତେ ଭଜିଣ ଅନ୍ତେ ସ୍ମରେ, ପରମ ବ୍ରହ୍ମରେ ବିହରେ। ଏ ଭବେ ନୁହଁ ତା ଜାତ, ସୁମନେ ଶୁଣ କୁନ୍ତୀ ସୁତ। ନମସ୍କାର।